ଢେଙ୍କିକୋଟ:ଦୁବୁଲାବେଡାରେ ଘରଭାଙ୍ଗିଲା ଦନ୍ତାହାତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଥା ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅଧୀନ ବାଲିପୋଖରୀ ପଞ୍ଚାୟତର ଦୁବୁଲାବେଡ଼ା ଗ୍ରାମରେ ଗତ ରାତିରେ ଚକ୍ରଧର ମହାନ୍ତଙ୍କ ଘର ଭାଙ୍ଗିଛି ଦନ୍ତାହାତୀ। ଗ୍ରାମବାସୀ ଠିକ୍ ସମୟରେ ପହଞ୍ଚିଯିବାରୁ ପରିବାର ଲୋକେ ଅଳ୍ପକେ ହାତୀ ଦାଉରୁ ରକ୍ଷା ପାଇଯାଇଛନ୍ତି। ଖବର ପାଇ ବାଲିପୋଖରୀ ସରପଞ୍ଚ ଦ୍ରୌପଦୀ ନାୟକ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ତେବେ ଦାୟିତ୍ୱରେ ଥିବା ବନପାଳ ମଧୁମିତା ଦୁରାଙ୍କୁ ଫୋନ୍ କଲେ ମଧ୍ୟ ସେ ଆସିନଥିବା ଅଭିଯୋଗ ହୋଇଛି। Bureau report, KD news Odia.